ଯାଜପୁର ଟାଉନର ମହୋତ୍ସବ ହେଉଛି। ତ ଫାଇନାଲି ଏବେ ଆସିକି ଆମେ ଏଣ୍ଟ୍ରି କଲୁ। ଏଇଟା ହେଉଛି ପାର୍କିଂ ପଏଣ୍ଟ। ମୁଁ ଭାଇ ପାର୍କିଂ ପଏଣ୍ଟଟା ଦେଖିବାକୁ। ଆଉ ସବୁଠୁ ଏଇ ମେଳାରେ ଗୋଟିଏ ଖୁସି ଲାଗିଲା, ପାର୍କିଂ ପଏଣ୍ଟରେ ପୁରା ପାର୍କିଂ ଫ୍ରି ଅଛି। ଯେଉଁମାନେ ବି ଆସୁଛନ୍ତି, ପାର୍କିଂ ପଏଣ୍ଟ ରଖନ୍ତୁ, ଗାଡ଼ି ନିରାପଦ ରହିବ। ତ ଏବେ ଆମେ ଯିବା ମହୋତ୍ସବକୁ। ଚାଲ ଦେଖିବା ମହୋତ୍ସବରେ କ'ଣ ହେଉଛି। ଆଉ ବହୁତ ସଜାସଜି ହେଇଛି। ଆସନ୍ତୁ, ଏବେ ମହୋତ୍ସବ ଯିବା। ମେଳାଟା କେତେ ସୁନ୍ଦର ଭାବେ ଚାଲିଛି। ଆଉ ମେଳାର ଏମିତି ଭିଡ଼ ଦେଖନ୍ତୁ। ଏପଟେ ହେଉଛି ଷ୍ଟଲ୍ ବସିଛି, ଆଉ ସେପଟେ ଅଛି, ବ୍ୟାକ୍ ସାଇଡ଼୍ରେ ଅଛି ଆମର ଷ୍ଟେଜ୍। ଏବେ ଆମେ ଅଛୁ ମେଳା ଭିତରେ। ତ ୟା ପରେ ଆମେ ଯିବୁ ଷ୍ଟେଜ୍ ଦେଖିବାକୁ। ଆପଣଙ୍କୁ ରୋଡ଼ଟି ଦେଖେଇଲି ଆପଣମାନେ, କେତେ ସୁନ୍ଦର ଭାବେ ଡେକୋରେସନ୍ କରାହେଇଛି। ଆଉ ବହୁତ ସାରା ଭିଡ଼। ଏବେ ଭିଡ଼ ତ ଆରମ୍ଭ ହେଇନି, ଏବେ ସନ୍ଧ୍ୟା ଟାଇମ୍, ତ ଆଗକୁ ଆହୁରି ଭିଡ଼ ଅଛି। ଚାଲନ୍ତୁ ଦେଖିବା କେମିତି। ତ ଭାଇମାନେ, ଏବେ ତ ଆପଣ ଦେଖିଲେ ମେଳା କେମିତି ଚାଲିଛି ଆଉ ମେଳାର ଷ୍ଟଲ୍ ସବୁ କେମିତି ଅଛି। ତ ବର୍ତ୍ତମାନ ଆମେ ଯିବା ମେନ୍ ପଏଣ୍ଟ ଉପରକୁ, ଯେଉଁଠି ଆମେ ଅପେକ୍ଷା କରୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା। ମୋ ଭାଇ କହିବି ମୋ ସାଙ୍ଗରେ କ୍ୟାମେରା ନେଇକି ଆସିବ। ତ let's go.
Yo, blaze up the walk, light it up to the beat. Come on. God, yes, we got it do. And never lie to yes, I will come on, baby, do you work?
जिस्मों का है ये जलवा, किस्मों का है ये जलवा, शोहरत भी दे ये जलवा, मकसद भी दे ये जलवा।
आजा आजा दिल शामियाने के तले, आजा जरी वाले नीले आसमाने के तले।
Giving the right companion to Shruti Seth. So can we invite both of them with a जोरदार ताली? ଗୋଟେ जोरदार ताली।
Duo!
Shruti Seth and Hussain Khwaja.
We love you!
बहुत बहुत शुक्रिया, thank you, thank you Munmun, thank you Bhupendra जी, बहुत बहुत शुक्रिया। एक बार उनके लिए जोरदार तालियां एवरीवन, जो यहाँ पर बैठ कर आप ही की भाषा में बात कर रहे थे। वैसे श्रुति और मेरा भी मन करेगा और मन चाहेगा कि हम भी आपके साथ उड़िया में बात करें, लेकिन ये हमारे लिए थोड़ा थोड़ा नहीं बल्कि बहुत ज्यादा मुश्किल होगा।
नामुमकिन होगा।
बिल्कुल नामुमकिन होगा हमारे लिए।
लेकिन सबसे पहले हेलो जाजपुर।
यार दोस्तों, इतने सारे लोग हैं और पिछले 2 साल में हमने इतने सारे लोग है ना एक साथ में नहीं देखे। तो
ସେ ଝିଅକୁ ଯେବେ ମୁଁ ଦେଖୁଛି, ହସି ହସି କିଛି କହୁଛି, ମତେ ଦେଖି ଲୁଚି ଲୁଚି ଯାଉଛି। ସେ ଝିଅଟି କଥା କେବେ ହବନି, ମୁହଁକୁ ସେ ମୋର ଚାହୁଁନି, ଆଖିରେ ସେ ବହି ଲେଖି ଦଉଛି। ସେ ଛୁନାର ମନର ସୀମା ତା ମୁହଁ କରି କିଣି ମନ, ରାତି ହେଲେ ସପନରେ ଆସି ଝରକାରେ ଦେଖୁଛି ଓ ଧୀରେ ଧୀରେ ହେଇଛି, ପ୍ରେମ ହେଇଯାଇଛି, ତା ବାଟକୁ ଯାଇ ବସିଛି। ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି, ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି।
ହଁ ଭାଇ, ଆମର ପୁରା ମାନ୍ଦା କରୁଛନ୍ତି ବେପାର।
ଓଠ ତାର ପୁରା ଷ୍ଟ୍ରବେରୀ, ବୟସ ଲାଗୁଛି ଅଙ୍ଗୁରି, କଥା ତାର ପୁରା ସୁପାରି, ନିଶା ତାର ମିଠା ଖଜୁରୀ।
ଫାଇନାଲି ଭାଇମାନେ ଦେଖିପାରୁଥିବେ ମହୋତ୍ସବ କେମିତି ଚାଲିଛି। ଆମେ ବି ଏଠି ଆସି ଏନ୍ଜୟ କରୁଛୁ। ଆଉ ଆଗକୁ ଯିବାଟା ପସିବୁଲ୍ ନୁହେଁ, ସେଥିପାଇଁ ଆମେ ଏଇଠି ବସିଛୁ। ତଥାପି ପଛରେ ଦେଖନ୍ତୁ ଆହୁରି କେତେ ସିଟ୍ ଅଛି। ତ ଆମେ ଲେଟ୍ରେ ଆସିଲୁ, ତ ଏଇଠି ଏନ୍ଜୟ କରିବୁ। ଆଗକୁ ଯିବାଟା ବି ଆମ ପାଇଁ ଇମ୍ପସିବୁଲ୍, କାହିଁକିନା ଆମେ ଯିବାକୁ ଚାହିଁବୁନି, କାହିଁକିନା ରୁଲ୍ ଭାଙ୍ଗିବାର ନାହିଁ ଭାଇ, ଯାହା ରୁଲ୍ ହେଇଛି ହେଇଛି। ତ ଏଇଠୁ ଆମେ ଏନ୍ଜୟ କରିବା, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁଆଡ଼େ ସ୍କ୍ରିନ୍ ଲାଗିଛି, ସ୍କ୍ରିନ୍ରେ ବି ଏନ୍ଜୟ କରିପାରିବା। ତ ଷ୍ଟେଜ୍ ଆପଣମାନଙ୍କୁ ଦେଖେଇଲି। ଆଉ ଷ୍ଟେଜ୍ ଆପଣମାନଙ୍କୁ କେମିତି ଲାଗୁଛି, ଯାଜପୁରର ଷ୍ଟେଜ୍ କେମିତି ଲାଗୁଛି, କମେଣ୍ଟରେ ନିହାତି ଭାଇମାନେ କହିବେ। ଆଉ ମୁଁ ଏତିକି କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିବା ପାଇଁ ଏତିକି ବାଟ ଆସିଛି। ଆଉ ବହୁତ ଝକାସ ହେଉଛି ଏଠି, ପୁରା ଷ୍ଟେଜ୍ର ପୁରା ଗରମ ଅଛି। ଆଉ ଯେତେବେଳେ ଭାଇ ଆସିବେ ସେତେବେଳେ ତ ପୁରା ଚାର ଚାନ୍ଦ ଲାଗିଯିବ।
କରିଛନ୍ତି ମୋବାଇଲ ଚାଲୁନି।
ତ ଭାଇ, ଆମେ ସବୁ ଆସିଲୁ, ଏବେ ମେଳା ବୁଲିକି ଯାଉଛୁ। ଆଉ ସେଠି ଚାଲିଛି ପ୍ରୋଗ୍ରାମ, ତ ଆଉ ଆମ ଟାଇମ୍ ନାହିଁ ପ୍ରୋଗ୍ରାମ ଦେଖିବାର। ଏବେ ଆମେ ଘରକୁ ବିଦାୟ। ଆଉ ମେଳା ଦେଖିପାରୁଛ କେମିତି ଚାଲିଛି ଭାଇ, ଏଠି ପୁରା ଭିଡ଼, ବହୁତ ଭିଡ଼ ଭାଇ। ମେଳା ପୁରା ଅଲଗା ପ୍ରକାର ହେଇଛି। ଏମିତି ଷ୍ଟେଜ୍ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖିଲି। ଭିଡ଼ ବି ଦେଖନ୍ତୁ ଭାଇ, ଭିଡ଼ କେମିତି ଅଛି ଏଠି।
ଆମର ମା ମାନେ ଦୂର ଦୂରାନ୍ତରୁ ଆସନ୍ତି। ଆମ ଜିଲ୍ଲାରୁ, ଜିଲ୍ଲା ବାହାରୁ ମା ମାନେ ତାଙ୍କର ଜିନିଷପତ୍ର ସାମଗ୍ରୀ ଧରି ସେମାନେ ଷ୍ଟଲରେ ଅପେକ୍ଷା କରିଛନ୍ତି।
ଭିଡ଼ ଦେଖିପାରୁଛ ଭାଇ।
ଆପଣ ଷ୍ଟଲରେ ଜିନିଷ ପାଇଁ ଘରକୁ ନେଇଯାଆନ୍ତୁ।
ଏଠି ସାଇକେଲ ଗୁଡ଼ିକ ବହୁତ ସୁନ୍ଦର ଭାବେ ସଜା ହେଇଛି, ଏଇଟା ଦେଖିବାକୁ ଚାହିଁବି।
ଦେଶୀ ଜିନିଷ, ହାତ ତିଆରି ଜିନିଷ, ମା ମାନଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ଷ୍ଟଲରେ ଉପଲବ୍ଧ।
ଭାଇ ମାନେ ଆଗରେ ପଳଉଛନ୍ତି ଛାଡ଼ିକି। କଣ ଖାଇବା?
କଣ ଖାଇବା କହୁନ?
ଫାଇନାଲି ଆମେ କଣ ଖାଇବା ମିଶନ ଶକ୍ତି ପାଖରୁ ଦେଖିବା। କେନ୍ଦୁଝର ପ୍ରସିଦ୍ଧ ଦେଶୀ ପତ୍ର କଣ ଲେଖା ହେଇଛି?
ଦେଶୀ ପତ୍ର ପୋଡ଼ା।
ପତ୍ର ପୋଡ଼ା।
ଆମେ କ'ଣ ଖାଇବୁ ଏଠି ଜାଣିପାରୁନୁ।
ଧୂଆଁ ବାହାର କରିବ ଖାଲି।
ଫାଇନାଲି ଆମ ବୁଲାବୁଲି ଚାଲିଛି। ବହୁତ ସୁନ୍ଦର ହେଇଛି ମେଳା ଆଉ ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓ ଦେଖି କେମିତି ଏନ୍ଜୟ କଲେ, ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭାଇ କହିଲା ଯେତେବେଳେ ପଦେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ, ଲାଇକ୍ ନାହିଁ ଆଉ ମୋ ଚ୍ୟାନେଲର ତ ସବସ୍କ୍ରାଇବ୍ ସେମିତିରେ ବି ନାହିଁ। ତ ମୁଁ ଏବେ ଆରମ୍ଭ କରିଛି, ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଯଦି ଆପଣମାନେ ସପୋର୍ଟ କରିବେ ତ ମୁଁ ନିହାତି ଆପଣଙ୍କୁ ସବୁ କିଛି ଦେଖେଇବି ଆଉ ସବୁ ମେଳା ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ସେୟାର କରିବି। ଭାଇ, ମାନେ ଏମିତି କହିବନି ମେଳା ଭାଇ, ଭୟଙ୍କର ମେଳା ହେଇଛି ଯାଜପୁରରେ। ତ ମୁଁ ଆସିକି ପାଖାପାଖି ହେଇଗଲାଣି 3 ଘଣ୍ଟା 4 ଘଣ୍ଟା ପାଖାପାଖି ହେଇଗଲାଣି ମୁଁ ଆସିଥିଲି। ଶୋ ଏନ୍ଜୟ କରୁଥିଲି। ତ ଏବେ ଘରକୁ ଯାଉଛୁ, କାହିଁକିନା ଲେଟ୍ ବହୁତ ହେଇଗଲାଣି।
ଅଛି କ'ଣ କହନି ମିଶନ।
ତ ଏବେ ଆମେ ବାହାରକୁ ଆସିଗଲୁ। ତ ଫାଇନାଲି ଏବେ ଆମେ ଯାଉଛୁ ଆମ ଗାଡ଼ି ପାଖକୁ।
ଗେଟ୍ର ଆଗଟା ଯୋଉଟା ହଳଦିଆ।
ଭିଡ଼ ତ ଭାଇ ଅଲଗା ପ୍ରକାର ଭିଡ଼, ଭିଡ଼ କହିହେବନି, ଏମିତି ଭିଡ଼। ତ ସୋ ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ ଘରକୁ।
ଘରୁ ପଳେଇବା।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇର ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ।
ଖାଇବା।
ତ ଟାଟା, ବାଏ ବାଏ, ପୁଣି ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ। ବାଏ।